ରାଷ୍ଟ୍ରୀୟ ଏକତା ଦିବସ ପାଳନ ଉପଲକ୍ଷେ ମୋଟର ସାଇକେଲ ଶୋଭାଯାତ୍ରା ଆୟୋଜିତ। ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ସମ୍ମିଳନୀ। ନଭେମ୍ବର 1 ତାରିଖରୁ ଜାତୀୟ ସ୍ତରର ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ପେଟ୍ରୋଲ ଦର ବାଧିଲା, ପୁରୁଣା ସାଇକେଲକୁ ଇ ସାଇକେଲ କରି ଚର୍ଚ୍ଚାରେ ରାମଜୀବନ। ବନ୍ଧମୁଣ୍ଡାରେ royal challenge knockout football tournament ଉଦଯାପିତ। ଢେଙ୍କାନାଳରେ ଭିଆରପି ସଂଘ ଗଠିତ। ଚଳିତ ମାସ ଶେଷ ଅର୍ଥାତ୍ 31 ତାରିଖ ଦିନ ପାଳନ ହେବ ରାଷ୍ଟ୍ରୀୟ ଏକତା ଦିବସ। ଭାରତର ପ୍ରଥମ ଗୃହମନ୍ତ୍ରୀ ତଥା ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଇଥାଏ। ଏହି କ୍ରମରେ ରାଉରକେଲାରେ ଅବସ୍ଥାପିତ ସିଆର୍ପିଏଫ୍ 19 ବାଟାଲିୟନ ପକ୍ଷରୁ ତିନିଦିନିଆ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ସିଆର୍ପିଏଫ୍ ଅଧିକାରୀଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଶିଳ୍ପାଞ୍ଚଳରେ ଥିବା ସିଆର୍ପିଏଫ୍ 19ତମ ବାଟାଲିୟନ କାର୍ଯ୍ୟାଳୟଠାରୁ ଏହି ଶୋଭାଯାତ୍ରା ବାହାରି ଇସ୍ପାତ ନଗରୀକୁ ଘେରି ରହିଥିବା ରିଙ୍ଗରୋଡ ପରିକ୍ରମା କରିଥିଲେ। ସିଆର୍ପିଏଫ୍ 19 ବାଟାଲିୟନର ଅତିରିକ୍ତ କମାଣ୍ଡାଣ୍ଟ ଅଞ୍ଜୀକରଣ କିଣ୍ଡୋଙ୍କ ନେତୃତ୍ୱରେ ହୋଇଥିବା ଏହି ଶୋଭାଯାତ୍ରାରେ ସିଆର୍ପିଏଫ୍ ଅଧିକାରୀ ଓ ଯବାନମାନେ ଯୋଗଦେଇ ରାଷ୍ଟ୍ରୀୟ ଏକତାର ବାର୍ତ୍ତା ପ୍ରଚାର କରିଥିଲେ। 31 ତାରିଖ ଦିନ ଏହି ତିନିଦିନିଆ କାର୍ଯ୍ୟକ୍ରମ ଉଦଯାପିତ ହେବ।
अभी हम लोग अप डाउन करीब करीब 12 किलोमीटर का रैली है ये और इसके अंदर में सभी, जैसे कि सर ने बताया है कि स्कूल, कॉलेज, लोकल पब्लिक और सीआरपीएफ के जवान इसमें शामिल है और ये एकता का भावना से ये किया जा रहा है।
आप लोग ये 3 दिन के कार्यक्रम है, क्या क्या होंगे?
यहाँ पहले दिन बाइसाइकिल है, दूसरे दिन बाइक है और तीसरे दिन जो बाई वॉक और रन होगा और जिसमें एक चेन ऑफ यूनिटी भी इसके अंदर में ये किया जाएगा।
जनता को क्या मैसेज रहेगा?
जनता को मैसेज दे रहे हैं कि सबको सद्भावना से रहे, एक साथ जुट करके रहे, भारत का अखंडता और एकता एकजुट के साथ रहे।
ରାଷ୍ଟ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁର ଷଷ୍ଠ ଜିଲ୍ଲା ସମ୍ମିଳନୀ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ରାଉରକେଲା ସହରର ସେକ୍ଟର 16 ସ୍ଥିତ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ଶ୍ରମିକ ନେତା ଜନାର୍ଦ୍ଦନ ପତି ସ୍ୱତନ୍ତ୍ର ବକ୍ତା ଭାବେ ଯୋଗଦେଇ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଗତ 8 ବର୍ଷ ଧରି କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଦ୍ୱାରା ନିଆଯାଇଥିବା ବିଭିନ୍ନ ଶ୍ରମିକ ବିରୋଧୀ ନୀତି ସହିତ ଅନ୍ୟାନ୍ୟ ଜନବିରୋଧୀ ନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ 2023 ମସିହାରେ ଆୟୋଜିତ ହେବାକୁ ଥିବା ସିଆଇଟିୟୁର ଜାତୀୟ ସମ୍ମିଳନୀର ରୂପରେଖ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ବରିଷ୍ଠ ଶ୍ରମିକ ନେତା ତଥା ସିଆଇଟିୟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି, ବଣାଇ ବିଧାୟକ ତଥା ବାମପନ୍ଥୀ ନେତା ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ଅନେକ ନେତା ଓ କର୍ମୀ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ସର୍ବସମ୍ମତିକ୍ରମେ ଏକ ଚିଠା ପ୍ରସ୍ତାବ ଆଗତ କରାଯାଇ ସେଥିରେ ଥିବା ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଥିଲା।
ଆଜିର ସିଆଇଟିୟୁର ସୁନ୍ଦରଗଡ଼ ଜିଲ୍ଲା ସମ୍ମିଳନୀ ଶ୍ରମିକ ଭବନ ରାଉରକେଲାଠାରେ ଅନୁଷ୍ଠିତ ହେଉଛି। ସମଗ୍ର ଜିଲ୍ଲାର ଡେଲିଗେଟ୍ ମାନେ ଆସିଛନ୍ତି। ସିଆଇଟିୟୁର ରାଜ୍ୟ ସଭାପତି କମରେଡ ଜନାର୍ଦ୍ଦନ ପତି ୟାକୁ ଉଦ୍ଘାଟନ କରିବେ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆଲୋଚନା ହେବ। ସାରା ଓଡ଼ିଶାର, ଭାରତବର୍ଷର ଶ୍ରମିକ ଆନ୍ଦୋଳନ ଏବଂ ତା ସହିତ ରାଉରକେଲାର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଶ୍ରମିକ ଆନ୍ଦୋଳନ ଏବଂ ଶ୍ରମିକମାନଙ୍କର ସମସ୍ୟା ରହିଛି, ସେ ସମ୍ପର୍କରେ ଆଜି ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଆଗାମୀ ଦିନର ଶ୍ରମିକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଜୋରଦାର ଆନ୍ଦୋଳନ ଏବଂ ଶ୍ରମିକ ଐକ୍ୟ ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଏବଂ ତା ସହିତ ଯେଉଁ ଶ୍ରମିକ ବିରୋଧୀ ଲେବର କୋଡ ମୋଦି ସରକାର ଆଗତ କରିଛନ୍ତି, ତାକୁ ପ୍ରତ୍ୟାହାର ଦାବି ନେଇ ଏବଂ ଦିଲ୍ଲୀ ଅଭିଯାନ କରିବା ପାଇଁ ଫେବୃଆରୀ ମାସରେ ଯେଉଁ ପ୍ରୋଗ୍ରାମ ନିଆହେଇଛି, ତାକୁ ସଫଳ କରିବା ପାଇଁ ଆମେ
ଆଜି ଗତ 3 ବର୍ଷ ପରେ ଆମେ ସମ୍ମିଳନୀ କରିବାକୁ ଯାଉଛେ, କାହିଁକିନା ସର୍ବଭାରତୀୟ ସମ୍ମିଳନୀ ଅଛି 2023 ମସିହା ଜାନୁଆରୀ ମାସରେ। ଏ 3 ବର୍ଷ ଭିତରେ ସାରା ଦୁନିଆରେ ଯେଉଁ ପରିବର୍ତ୍ତନ ଘଟିଛି, ତାକୁ ହିଁ ସମ୍ମିଳନୀର ମୁଖ୍ୟ ଆଲୋଚନା ହେବ ଯେ କିଭଳି ଭାବରେ କୋଭିଡ ପିରିୟଡ଼ରେ ଯେତେବେଳେ ପୃଥିବୀର 140 କୋଟି ଲୋକ ଦାରିଦ୍ର୍ୟ ଭିତରକୁ ଠେଲି ହେଇଗଲେ, ସେତେବେଳେ 10 ଜଣ ଧନୀ ଲୋକଙ୍କ ସମ୍ପତ୍ତି ପ୍ରତ୍ୟେକ ସେକେଣ୍ଡରେ 15 ଲକ୍ଷ ଟଙ୍କା ବଢ଼ିଥିଲା ପ୍ରତି ସେକେଣ୍ଡରେ। କିଭଳି ଭାବରେ ଯେତେବେଳେ ମୁକେଶ ଅମ୍ବାନୀର ସମ୍ପତ୍ତି ଘଣ୍ଟାକୁ 90 କୋଟି ଟଙ୍କା ତାଙ୍କର ବଢ଼ିଥିଲା, ସେତେବେଳେ ଦେଶର ପ୍ରାୟ 40 କୋଟି ଲୋକଙ୍କର ଦୈନିକ ରୋଜଗାର 100 ଟଙ୍କାରୁ କମ୍ ଥିଲା। ଆମେ ଏଇଟା ଆଲୋଚନା କଲାବେଳେ ଦେଖିବୁ ଯେ ବିଜେପି ସରକାର କିଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛି। 44 ଜଣ ସାମ୍ବାଦିକ ଆ ଭିତରେ ସେମାନେ ହତ୍ୟା କରିଛନ୍ତି। 400ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଗିରଫ କରାଯାଇଛି, ଜେଲକୁ ପଠାଯାଇଛି ଏବଂ ସାମ୍ବିଧାନିକ ବ୍ୟବସ୍ଥା ଯାହା ପ୍ରଫେସରମାନେ, ଓକିଲମାନେ, ଏମାନଙ୍କ ଉପରେ ଆକ୍ରମଣ ହେଉଛି। ଟୋଟାଲ ବିଚାର ବ୍ୟବସ୍ଥା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିକି ଲଲିପପ୍ ଦେଖିକି କାହାକୁ ଗଭର୍ଣ୍ଣର କାହାକୁ କରାଯାଇଛି, କାହାକୁ ରାଜ୍ୟସଭାର ମେମ୍ବର କରାଯାଇଛି ଏବଂ ଆଠ ଆଠଟା ବିଚାରପତି 2014 ପରେ କେନ୍ଦ୍ର ସରକାର ବିରୁଦ୍ଧରେ ଗୋଟିଏ ପଦକ୍ଷେପ ନେବାକୁ ଆଇନକି ଅବମାନନା କଲେ ମଧ୍ୟ ସେମାନେ ଗ୍ରହଣ କଲେ ନାହିଁ। ଏତେ ଦେଖନ୍ତୁ, 2015 ପରେ ଟଙ୍କା ଯେଉଁ ଅବମୂଲ୍ୟାୟନ କରାଗଲା, ଡିମନିଟେସନ କଲା, ତାର ବିଚାର ଏବେ ହେଉଛି। ଏ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ମାନେ ତାକୁ ଟେକଅପ୍ କଲେନି। ଏଇଟା ହେଉଛି ଯେ ପ୍ରଶାସନ କଣ୍ଟ୍ରୋଲ କରୁଛି ଧୀରେ ଧୀରେ ବିଚାର ବିଭାଗକୁ। ଏଗୁଡ଼ିକ ମୁଁ ହେଉଛି ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତା ସହିତ ସମ୍ବିଧାନ ଉପରେ, ଗଣତନ୍ତ୍ର ଉପରେ ଯେଉଁ ଆକ୍ରମଣ ହେଉଛି, ସେଇଟା ଆଜିର ସବୁଠୁ ବଡ଼ ପ୍ରସଙ୍ଗ ହୋଇ ଠିଆ ହେଇଛି।
କ'ଣ ରହିବ?
ଆମେ ନିଷ୍ପତ୍ତି କରିବ ଯେ ଏଠି ସୁନ୍ଦରଗଡ଼ ଜିଲ୍ଲା ଆମର ସବୁଠୁ ବଡ଼ ଶ୍ରମିକମାନଙ୍କର ସଂଗଠନ ଘାଟି। ଆଗାମୀ ଦିନରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବ। 2023 ମସିହାରେ ବଜେଟ୍ ସେସନରେ ଶ୍ରମିକ କୃଷକମାନେ ଝାମ୍ପି ପଡ଼ିବେ ପାର୍ଲାମେଣ୍ଟ ଆଗରେ, କିଭଳି ଭାବରେ କରାଯିବ ସେଇଟା ମଧ୍ୟ ଆଲୋଚନା କରାଯିବ।
ଓଡ଼ିଶାର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଭଞ୍ଜ କଳା କେନ୍ଦ୍ର ଆନୁକୂଲ୍ୟରେ ନଭେମ୍ବର 1 ତାରିଖରେ ରାଉରକେଲାର ଭଞ୍ଜ ଭବନ ମୁକ୍ତାକାଶ ମଞ୍ଚରେ ଜାତୀୟ ସ୍ତରୀୟ ନୃତ୍ୟ ସଙ୍ଗୀତ ଉତ୍ସବ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ 2022 ଆରମ୍ଭ ହେବାକୁ ଯାଉଛି। ଏହି ମହୋତ୍ସବରେ 5 ଦିନ ବ୍ୟାପୀ ଶଙ୍ଖ, ପଖୋଜ, ବଂଶୀଧୁନ ଓ ଘୁଙ୍ଗୁର ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ମୂର୍ଚ୍ଛନାରେ ରୋମାଞ୍ଚିତ କରିବ। ଚଳିତ ବର୍ଷ ଉତ୍ସବର ରଜତ ଜୟନ୍ତୀ ମହୋତ୍ସବରେ ବହୁ ପ୍ରତିଷ୍ଠିତ କଳାକାର ସେମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଭା ପରିବେଷଣ ନିମନ୍ତେ ଇସ୍ପାତ ସହରରେ ପଦାର୍ପଣ କରି କାର୍ଯ୍ୟକ୍ରମରେ ଭାଗ ନେବେ। ବହୁ ସମ୍ମାନଜନକ ପୁରସ୍କାରରେ ବିଭୂଷିତ ମହାନ କଳାକାର ତଥା ସର୍ବମୋଟ ଶତାଧିକ ବିଶିଷ୍ଟ କଳାକାରଙ୍କ ସମାବେଶ ଚଳିତ ବର୍ଷର ଏହି ମହୋତ୍ସବରେ ଦେଖିବାକୁ ମିଳିବ। ମହୋତ୍ସବକୁ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ନଭେମ୍ବର 1 ତାରିଖ ପ୍ରଥମ ସନ୍ଧ୍ୟାରେ ଉଦ୍ଘାଟନ କରିବେ। ଚଳିତ ବର୍ଷ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବରେ ସାରା ବିଶ୍ୱରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାରରେ ପ୍ରମୁଖ ଭୂମିକା ତଥା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପ୍ରଦାନ ପାଇଁ ତାଙ୍କର ପ୍ରୟାସର ସ୍ୱୀକୃତି ସ୍ୱରୂପ ଗୁରୁ ଡାକ୍ତର ରାମହରି ଦାସଙ୍କୁ ବେଦବ୍ୟାସ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଭଞ୍ଜ କଳା କେନ୍ଦ୍ରର ସଭାପତି ଶୁଭ ଶଙ୍କର ରାୟଚୌଧୁରୀ, ସାଧାରଣ ସମ୍ପାଦକ ରାଧାକୃଷ୍ଣ ମହାପାତ୍ର, ଉପଦେଷ୍ଟା ଅସୀମ କୁମାର ବେହେରା, ଲୋକସମ୍ପର୍କ ସମ୍ପାଦକ ଶଶାଙ୍କ ପଟ୍ଟନାୟକ ଏବଂ ସମାଜସେବୀ ସୁମନ ଦତ୍ତଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ।
ରାଧାକୃଷ୍ଣ ମହାପାତ୍ର, ସାଧାରଣ ସମ୍ପାଦକ, ଭଞ୍ଜ କଳା କେନ୍ଦ୍ର ଏବଂ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ। ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ ଏବେ 25 ବର୍ଷରେ ପହଞ୍ଚିଲା। ଏହା ଏକ ନିଆରା ଉତ୍ସବ। ଗୋଟିଏ ମଞ୍ଚରେ ଆପଣମାନେ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ, ବାଦ୍ୟ, ଶାସ୍ତ୍ରୀୟ ବାଦ୍ୟ ସହିତ ବିଭିନ୍ନ ଦେଶର ବିଭିନ୍ନ କଳାକାରମାନେ, ପାଖାପାଖି 300 କଳାକାର ସେମାନଙ୍କର କଳା ପ୍ରଦର୍ଶନ କରିବେ। ଏହା ଗୋଟେ ଏଥରକ ଭାରତବର୍ଷର ବହୁ ପ୍ରତିଥଯଶା କଳାକାରମାନେ ମଧ୍ୟ ଆସୁଛନ୍ତି। ଆଶା କରୁଛୁ ଏ ଉତ୍ସବ ବହୁତ ଆକର୍ଷଣୀୟ ହେବ ଏବଂ ଲୋକାଭିମୁଖୀ ହେବ। ଆମେ 25ତମ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ ଉପଲକ୍ଷରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଏଥରକ ଦେଉଛୁ। ଓଡ଼ିଶାର ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତବିତ୍ ଡକ୍ଟର ପ୍ରଫେସର ରାମହରି ଦାସଙ୍କୁ ଏ ବର୍ଷ ଏ ପୁରସ୍କାର ପ୍ରଦାନ କରାଯିବ ଏବଂ ଏ ବର୍ଷଠୁ ଏ ପୁରସ୍କାର ନିୟମିତ ଭାବରେ ଜାରି ରହିବ। ଆଉ ଏ ଉତ୍ସବ କରିବା ପଛରେ ଯେଉଁ ବିଶେଷ ଉଦ୍ଦେଶ୍ୟ ରହିଛି, ରାଉରକେଲା ଗୋଟେ ଉପାନ୍ତ ଅଞ୍ଚଳ, ଯଦିଓ ଏଠି ରାଉରକେଲା ଇସ୍ପାତ କାରଖାନା ଅଛି। ଆମେ ବିଗତ 25 ବର୍ଷ ଧରି ରାଉରକେଲାରେ ବିମାନ ସେବା ଚାଲୁ ରହୁ ବୋଲି ଆମେ ଦାବି ରଖୁଥିଲୁ ସରକାରଙ୍କ ନିକଟରେ। ଖୁସିର କଥା, ଏଥରକ ତା ଆରମ୍ଭ ହେଉଛି। ରାଉରକେଲା ଇସ୍ପାତ କାରଖାନା ଏବଂ ଭାରତ ସରକାରଙ୍କର ମିଳିତ ସହଯୋଗରେ ଜାନୁଆରୀ 1 ତାରିଖରୁ ବିମାନ ସେବା ଆରମ୍ଭ ହେଉଛି। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଦ୍ୱିତୀୟ ପ୍ରସ୍ତାବ ଥିଲା ଗୋଟେ ବେଦବ୍ୟାସ ଏକ୍ସପ୍ରେସ୍ ଷ୍ଟାର୍ଟ ହେଉ, ବେଦବ୍ୟାସଙ୍କ ନାଁରେ ସେ ଯେକୌଣସି ଜାଗାରୁ ଚାଲୁ, କିନ୍ତୁ ବେଦବ୍ୟାସ ଏକ୍ସପ୍ରେସ୍ ଗୋଟେ ଷ୍ଟାର୍ଟ ହେଉ। ରାଉରକେଲା ଏବଂ ତା'ର ପାଖାପାଖି ଅଞ୍ଚଳରେ ପର୍ଯ୍ୟାପ୍ତ ପର୍ଯ୍ୟଟନର ବିକାଶର ସୁଯୋଗ ରହିଛି। ଖଣ୍ଡାଧର ହେଉ, ଆପଣଙ୍କର ବେଦବ୍ୟାସ।
बोलो बोलो छठी मैया की।
स्वर्णकार युवा मंच की तरफ से इस साल भसानी घाट में छठ पूजन का आयोजन किया जा रहा है। आप सभी छठ व्रतियों से अनुरोध है, ज्यादा से ज्यादा संख्या में पधार कर सूर्य देवता की आराधना करें।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ରାଜଗାଙ୍ଗପୁର ପୌରପାଳିକାର ମିଶନ ହତା ନିବାସୀ ରାମଜୀବନ ବେହେରା ସେ ନିଜସ୍ୱ ବୁଦ୍ଧିକୁ ପ୍ରୟୋଗ କରି ପୁରୁଣା ସାଇକେଲକୁ ନୂଆ ରୂପ ଦେଇ ଇ ସାଇକେଲ ରୂପେ ତିଆରି କରିଛନ୍ତି। ଏହିଭଳି କିଛି ନିଆରା ପ୍ରୟାସ କରିଛନ୍ତି, ଯାହା ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଛି। ରାମଜୀବନ ବେହେରା, ବୟସ 50 ବର୍ଷ, ପେଶାରେ ଜଣେ ମେକାନିକ। ସ୍ଥାନୀୟ ଡାଲମିଆ ରିଫ୍ୟାକ୍ଟରୀ କାରଖାନାରେ ମେକାନିକାଲ ବିଭାଗରେ କାର୍ଯ୍ୟରତ ଅଛନ୍ତି। କାରଖାନାରୁ ଡ୍ୟୁଟି ସାରି ଘରେ ନ ବସି ଦୁଇ ପଇସା ଅଧିକା ରୋଜଗାର କରିବା ପାଇଁ ପାର୍ଟ ଟାଇମ୍ କାମ ରୂପେ ସହରର ବିଭିନ୍ନ ସ୍ଥାନ ବୁଲି ବୁଲି ଲୋକଙ୍କ ଇଲେକ୍ଟ୍ରୋନିକ୍ସ ଓ ମେକାନିକାଲ ଜିନିଷ ମରାମତି ମଧ୍ୟ କରନ୍ତି। ଏଥିପାଇଁ ତାଙ୍କୁ ସହରର ବିଭିନ୍ନ ଅଞ୍ଚଳ ଯିବାକୁ ପଡୁଥିଲା ବେଳେ ପ୍ରତିଦିନ ପ୍ରାୟ 30 କିଲୋମିଟର ଧାଁ ଧପଡ଼ କରିବାକୁ ପଡ଼େ। କିନ୍ତୁ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଗାଡ଼ିରେ ବୁଲାବୁଲି କରିବା ଦ୍ୱାରା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଶେଷରେ ନିଜର ବୁଦ୍ଧି ଖର୍ଚ୍ଚ କରି ଘରେ ଥିବା ନିଜର ପୁରୁଣା ସାଇକେଲକୁ ବ୍ୟାଟେରୀ ଚାଳିତ ସାଇକେଲରେ ପରିଣତ କରିବା ପାଇଁ ସ୍ଥିର କଲେ। 18,000 ଟଙ୍କାରେ କଲିକତାରୁ 24 ଭୋଲ୍ଟର ବ୍ୟାଟେରୀ ଓ ମଟର କିଣି ଆଣି ନିଜେ ଦେଶୀ ଯୋଗାଡ଼ରେ ଇ ବାଇକ୍ ନିର୍ମାଣ କଲେ। ତାହା ପୁଣି ଗୋଟିଏ ନୁହଁ, ତିନି ତିନିଟି ସାଇକେଲକୁ ଇ ବାଇକ୍ ନିର୍ମାଣ କରି ପେଟ୍ରୋଲ ବାବଦରେ ପ୍ରତି ମାସ ଖର୍ଚ୍ଚ ହେଉଥିବା 3000ରୁ 4000 ଟଙ୍କା ସଞ୍ଚୟ କରୁଛନ୍ତି ବୋଲି କହିଛନ୍ତି। ଦୀର୍ଘ ଏକ ବର୍ଷ ହେବ ଏହି ବ୍ୟାଟେରୀ ଚାଳିତ ସାଇକେଲରେ ସହର ସାରା ବୁଲି ବୁଲି ଖୁବ୍ କମ୍ ଖର୍ଚ୍ଚ ଓ ସହଜରେ ନିଜ କାର୍ଯ୍ୟ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବ୍ୟାଟେରୀ ଚାଳିତ ଏହି ସାଇକେଲର ସ୍ପିଡ୍ 20ରୁ 25 କିଲୋମିଟର ରହିଥିଲା ବେଳେ ଥରେ ଚାର୍ଜ କଲେ ସାଇକେଲ 30ରୁ 40 କିଲୋମିଟର ଆରାମରେ ଚାଲୁଛି ବୋଲି କହିଛନ୍ତି ରାମଜୀବନ।
ମୋ ନାଁ ହେଉଛି ରାମଜନ ବେହେରା। ପୁରୁଣା ସାଇକେଲ ଥିଲା ଛୁଆ ପାଇଁ କିଣିଥିଲି। ଯାହାପରେ ସେ ଆଉ ଚଲେଇବାକୁ ତାଙ୍କ ନା ଇଏ ହେଲା, ତ ମୁଁ ଭାବିଲି ୟାକୁ କ'ଣ କରିବି? ଲାଷ୍ଟ ଲୋକମାନେ କିଣି ବିକି ଯାଉଥିଲେ, ତ ମୁଁ ନ ବିକିକିରି ୟାକୁ ଦେଖିଲି ଏଇଟା ମୋର ଗୋଡ଼ ପ୍ରୋବ୍ଲେମ୍ ଅଛି, ଆକ୍ସିଡେଣ୍ଟରେ ଇଏ ହେଇଥିଲି, ଯାହାଫଳରେ ମୋ ଚାଲିବା ଅସୁବିଧା ହେଉଛି। ତ ସେଇ ସକାଶେ ମୁଁ ତାକୁ ଗୋଟେ ବ୍ୟାଟେରୀ ସାଇକେଲ ବନାଏ। କାହିଁକି ଯେ ତେଲ ରେଟ୍ ବହୁତ ବଢ଼ିଯାଇଛି। ମୋତେ ଏଇ ତେଲ ରେଟ୍ କମ୍ ଇଏ ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ପ୍ଲସ୍ ତା ସହିତ ଆମର ଚାଲା ବୁଲା ପାଇଁ ବି ଅସୁବିଧା ହେଉଥିଲା। ମୁଁ ମାର୍କେଟିଂ କରିବା ପାଇଁ ମୋତେ ଦେଖିଲି କ'ଣ ଗାଡ଼ିରେ ସବୁବେଳେ ଯିବି, ତେଲ ଏତେ ବଢ଼ିଯାଉଛି। ତ ସେଇ ସକାଶେ ମୁଁ ଗୋଟେ ବ୍ୟାଟେରୀ ସାଇକେଲ ବନେଇଲି, ଯାହାକି ପୁରୁଣା ସାଇକେଲଟା ସେଟା ତାକୁ ମଡ଼ିଫିକେସନ୍ କରି ତାକୁ ବ୍ୟାଟେରୀ ସିଷ୍ଟମ୍ ଚଲେଇକିରି ଏବେ ବର୍ତ୍ତମାନ ଚଲାଉଛି। ତାକୁ ଥରେ ଚାର୍ଜ କରୁଛି, ଯାହାକି 25ରୁ 30 କିଲୋମିଟର ଭାବିଲି ଯିବ ବୋଲି। ତ ମୋଟାମୋଟି ମୁଁ ନିଜେ ଟ୍ରାଏଲ୍ କଲା 25-40 କିଲୋମିଟର ପାଖାପାଖି ଯାଉଛି। ଗାଁ ଗାଁ ବି ମୁଁ ମଧ୍ୟ ବୁଲୁଛି, କାହିଁକି ଟିଭି ଫିଭି ମୋର ସବୁବେଳେ ବନାଉଛି। ଟିଭି, ଇଲେକ୍ଟ୍ରୋନିକ୍ସ କାମ, ଇଲେକ୍ଟ୍ରିକ୍ କାମ, ଟୋଟାଲି କାମ କରେ ମୁଁ। ଆଉ ଗୋଡ଼ ପ୍ରୋବ୍ଲେମରେ ମୁଁ ସାଇକେଲ ପେଲି ପାରୁନି। ତ ସେଇ ସକାଶେ ମୁଁ ଏଟା ବ୍ୟାଟେରୀରେ ଚଲେଇକିରି ନିଜ ନିଜ ଘର ଘର ଯାଇକିରି କାମ କରୁଛନ୍ତି। ଲୋକ ବି ଦେଖୁଛନ୍ତି କାହିଁ ଏ ବଡ଼ଟା ବନେଇ, ବଡ଼ଟା ବି ବନେଇଲା କି ମୋର ଗୋଡ଼ ରଖିବା ପାଇଁ ପ୍ରୋବ୍ଲେମ୍ ହେବ।
ସେ ଯୋଉ ମୁଁ ଛୋଟ ପାଇଲି, ଫ୍ରିରେ ପାଇଛି ଯେତେବେଳେ ସାଇକେଲଟା କାହିଁ ଫିକିବା, ତା ଅପେକ୍ଷା ମୁଁ ଛୋଟଟା ହିଁ ବନେଇକିରି ବର୍ତ୍ତମାନ ଚଲାଉଛି। ହସୁଛନ୍ତି ସମସ୍ତେ, ହସୁଛନ୍ତି। ମୁଁ କହିଲି ହସିଲେ କ'ଣ ହେବ, ମୋର କାମର ଫାଇଦା ଅଛି ଯୋଉଟା, ମୁଁ ସେଇଟା କରିବି ନା। ଆଉ କିଏ ସାଇକେଲ ଦେଉଛନ୍ତି କି? ମୋ ସାଇକେଲ ପଡ଼ିଥାନ୍ତା।
କିଏ କେବେ କହିଛନ୍ତି?
ଓ ଅଧିକାଂଶ କହୁଛନ୍ତି, ହସିକରି କହୁଛନ୍ତି, ଯାହା ହଉ ବନେଇଛୁ, ଭଲ କରିଛୁ।
ଲୋକମାନେ ନେଇକି ଚଲାଉଛନ୍ତି?
ହଁ, ଲୋକମାନଙ୍କୁ ଦଉଛି, ଦେଖ, ଟ୍ରାଏଲ୍ କର, ନିଜ ମୁଣ୍ଡ ଯୋଉଟା ଅଛି। ମୋ ବୁଦ୍ଧିରେ ଯୋଉଟା ପଡ଼ିଲା, ସେଇ ସକାଶେ ମୁଁ କଲି କାମ।
ରାଉରକେଲା ସହରର ବନ୍ଧମୁଣ୍ଡା ସେକ୍ଟର ସି 10 ନମ୍ବର ବସ୍ତିରେ ଥିବା ପଡ଼ିଆରେ ଚାଲିଥିବା Royal Challenge knockout football tournament ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ସୋରାନ୍ସ ଏବଂ ଭଗତ ଦଳ ମଧ୍ୟରେ ହୋଇଥିଲା। ଏଥିରେ ସୋରାନ୍ସ ଦଳ 2-1 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲେ। ଏହି ଖେଳକୁ ରୋଶନ ଖାନ, ଭାନୁ ବାଉରୀ, ରାଜେଶ ଭଇଁସା, ପ୍ରଶାନ୍ତ ପାଲ ଏବଂ ରୀନା ତିର୍କୀ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ ବିଜେପି ନେତା I ରାଜା ରମେଶ ଓ ସମାଜସେବୀ ଶଶଧର ପଣ୍ଡା, ଡି ଆପା ରାଓ, ନାଗେଶ ଜଗଦଲ୍ଲା ଏବଂ ପଙ୍କଜ ଭଗତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ମୋଟ 24ଟି ଦଳ ଭାଗ ନେଇଛନ୍ତି। ଏଥିରେ ବିଜୟୀ ସୋରାନ୍ସ ଦଳକୁ 25,000 ନଗଦ ଅର୍ଥ ଏବଂ ଉପବିଜେତା ଭଗତ ଦଳକୁ 20,000 ଟଙ୍କା ସହିତ ତୃତୀୟ ସ୍ଥାନ ହାସଲ କରିଥିବା ଦଳକୁ 5,000 ଟଙ୍କା ପୁରସ୍କାର ଦିଆଯାଇଛି। ଉଦଯାପନ ଉତ୍ସବରେ ଆୟୋଜନ କମିଟିର ଡି ପ୍ରସାଦ ରେଡ୍ଡି, ରୋଶନ ଭେଙ୍ଗ୍ରା, ଉଦୟ ଗୋପ, ସୁରଜ ବାରିକ ପ୍ରମୁଖ ସହଯୋଗ କରିଥିଲେ।
मेरा नाम डी प्रसाद राव है और मैं रॉयल क्लब का अध्यक्ष हूँ और इस फाइनल टूर्नामेंट बहुत ही शानदार रहा और दोनों टीम बहुत संघर्ष किए। 2-1 से बढ़त पाके सोरेंस एंड सोरेंस चैंपियन हुए और उनको हम लोगों ने 25,000 दे के उनको सम्मानित किए और रनर सबको भी 20,000 दिए और दोनों ही टीम ब्राइट फ्यूचर है हमारे बंडा मुंडा के लिए। चीफ गेस्ट हमारे सूर्यकांत जी और शशिधर पंडा जी हमारे ऑनरेबल गेस्ट।
ଢେଙ୍କାନାଳ ଜିଲ୍ଲାରେ ଭିଆର୍ପି ସଂଘ ଗଠନ କରାଯାଇଛି। ସଂଘର ପ୍ରଥମ ବୈଠକ ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ରବିବାର ଅନୁଷ୍ଠିତ ହୋଇ ରୂପରେଖ ପ୍ରସ୍ତୁତ ହୋଇଥିଲା। ନାରୀ ନେତ୍ରୀ ସୁଲୋଚନା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ନେତ୍ରୀ ତଥା ପ୍ରଭାରୀ ସୁରଭି ସ୍ୱାଇଁ, ଶ୍ରୀନିବାସ ଖୁଣ୍ଟିଆ ଏବଂ ରବିନାରାୟଣ ବେହେରା ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ସଂଘର ସଞ୍ଚାଳନ ନିମନ୍ତେ ଏକ ସମିତି ଗଠନ କରାଯାଇଥିଲା। ସଂଘର ସଭାନେତ୍ରୀ ଭାବେ ସୁଲୋଚନା ସାହୁ, ସମ୍ପାଦିକା ଭାବେ କୁମୁଦିନୀ ସାମଲ ଏବଂ କୋଷାଧ୍ୟକ୍ଷ ଭାବେ ସସ୍ମିତା ନାୟକଙ୍କୁ ମନୋନୀତ କରାଯାଇଛି। ସେହିପରି ସରସ୍ୱତୀ ଦଳେଇ, ନଳିନୀ ମହନ୍ତ ଏବଂ ନିରୁପମା ସାହୁଙ୍କୁ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଚୟନ କରାଯାଇ ଜିଲ୍ଲାର 8ଟି ବ୍ଲକର ଦାୟିତ୍ୱ ଦିଆଯାଇଛି।
ନାଁ ସୁରଭି ସ୍ୱାଇଁ। ମୁଁ ଭାରତୀୟ ମଜଦୁର ସଂଘ National All India Executive Member ଅଛି। ଏଠି ଆମେ ଆଜି ଆସିଥିଲୁ ଏଇ ଆମ ଭଉଣୀମାନଙ୍କ ଭିଆର୍ପି ଭଉଣୀମାନଙ୍କ ଆମନ୍ତ୍ରଣରେ କି ତାଙ୍କର ଏକ ସଂଗଠନ, ତାଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଏକ ସଂଗଠନ ତିଆରି କରିବୁ ବୋଲି। ସେଇଠି ଆଜି ସେଇ ଆମର ଲକ୍ଷ୍ୟ ପୂରଣ ହେଇଛି। ଢେଙ୍କାନାଳ ଜିଲ୍ଲା ଭିଆର୍ପି ମଜଦୁର ସଂଘ, ବିଏମ୍ଏସ୍ ଭାରତୀୟ ମଜଦୁର ସଂଘର ବ୍ୟାନରରେ ଆମେ ଭଉଣୀମାନଙ୍କର ଯାହା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ। ତାକୁ ପ୍ରବନ୍ଧନ, ଜିଲ୍ଲା ପ୍ରବନ୍ଧନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ସରକାର ସମସ୍ତଙ୍କ ପାଖକୁ ନେଇକି ତାଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଅଖିଳ ଭାରତୀୟ ଉପାଧ୍ୟକ୍ଷ ଅଛି। ମୋ ଜିଲ୍ଲା ଢେଙ୍କାନାଳ ଜିଲ୍ଲାର ଭଉଣୀମାନଙ୍କର, ଭିଆର୍ପି ଭଉଣୀମାନଙ୍କର ଆଗ୍ରହ କ୍ରମେ ଭିଆର୍ପି ଗୋଟିଏ ନୂଆ ସ୍କିମ୍, ସେ ସ୍କିମ୍ର କାର୍ଯ୍ୟକର୍ତ୍ତା ଭଉଣୀମାନଙ୍କୁ ନେଇ ଢେଙ୍କାନାଳ ଜିଲ୍ଲାରୁ ପ୍ରାରମ୍ଭ ହେଲା। ଢେଙ୍କାନାଳ ଜିଲ୍ଲା ଭିଆର୍ପି ସଂଘ ନାଁରେ ହେଲା। ଆକୁ ଆମେ ପର୍ଯ୍ୟାୟକ୍ରମରେ ରାଜ୍ୟସ୍ତର, କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ସଂଗଠନ କରିବୁ। ଭଉଣୀମାନଙ୍କର ଯେଉଁ ସ୍କିମ୍, ୱାର୍କରମାନଙ୍କୁ ବିଭିନ୍ନ ସୁବିଧା ସ୍କିମ୍ ତହତ ତାକୁ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଏ ବିଷୟ ରଖିବୁ। ଆଉ ଆଗାମୀ ଦିନରେ ଆମର ସଂଗଠନ ମଜବୁତ କରିବା ସହିତ ମୁଖ୍ୟ ବିନ୍ଦୁ ଯେ ଅନେକ ସ୍କିମ୍ ଭାରତ ସରକାର, ରାଜ୍ୟ ସରକାର କରନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ସ୍କିମ୍ ସ୍କିମ୍ରେ ରହିଯାଏ। ଅନେକ ଦିନ ଚାଲିଲା ପରେ ଆମେ ଆମ ଦାବି ପାଇଁ ଆମେ ପ୍ରଥମେ ମଜବୁତ ହେବୁ, ସରକାରଙ୍କ ପାଖରେ ବିଷୟ ରଖିବୁ। ଆଜି ସମସ୍ତ ଢେଙ୍କାନାଳବାସୀମାନଙ୍କୁ ଧନ୍ୟବାଦ, ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷରେ ଯେଉଁମାନେ ସହଯୋଗ କରିଛନ୍ତି, ବିଶେଷ କରି ଓଡ଼ାପଡ଼ାରୁ ମୋର ଭାଇ ଯିଏକି ସେ ଆମକୁ ସହଯୋଗ କରିଛନ୍ତି। ଆଉ ଆଜି ଏ ଜିଲ୍ଲାର ସଭାନେତ୍ରୀ ଭାବରେ ଆମେ ସୁଲୋଚନା ସାହୁଙ୍କୁ ଆମେ ସଭାନେତ୍ରୀ ନେତୃତ୍ୱ ଦେଇଛୁ। ତାଙ୍କ ନେତୃତ୍ୱରେ ଆମେ ଏଇ ଢେଙ୍କାନାଳ ଜିଲ୍ଲାରୁ ଭାରତବର୍ଷକୁ ଦିଗ୍ଦର୍ଶନ ଦେବୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।